ସ୍ୱାଗତ କରୁଛି। ଭିଜିଲାନ୍ସ ଜାଲରେ ପଡ଼ିଲେ ମଲି। ଭଦ୍ରକ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର ମଲ୍ଲିଲତା ଦାସ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆଜି ଭିଜିଲାନ୍ସର ଚଢ଼ଉର ସମ୍ମୁଖୀନ ହୋଇଛନ୍ତି। ଏକା ସଙ୍ଗେ ଭଦ୍ରକରେ ଚାରୋଟି ସ୍ଥାନରେ ଏହି ଚଢ଼ଉ କରାଯାଇଛି।
ଦୁଃଖ ଆଉ ପରିତାପର ବିଷୟ, ଆପଣମାନେ ଦେଖିପାରୁଛନ୍ତି ମୋ ଘରେ ବର୍ତ୍ତମାନ ଭିଜିଲାନ୍ସ। ଏଟା ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ମୋ ଘରକୁ ଆଜି ଭିଜିଲାନ୍ସ ପଠାଇ ଦିଆହେଇଛି। ଯେହେତୁ ମୁଁ କଂଗ୍ରେସରୁ ରାଜନୀତି କରୁଛି, ଭିଜିଲାନ୍ସ ବର୍ତ୍ତମାନ ମୋର ବିଜନେସ୍ ଫାର୍ମ ଅଛି, ବର୍ତ୍ତମାନ GST ବାଲା ଏବଂ ଭିଜିଲାନ୍ସ ବାଲା ମୋ ଘରେ। ମୁଁ ଦୃଢ଼ତାର ସହିତ ବର୍ତ୍ତମାନ ଆପଣଙ୍କ ଆଗରେ କହିବି, ମୋ ଘରକୁ ସେ ଛୁଞ୍ଚିଟିଏ ମଧ୍ୟ ବାହାର କରିପାରିବେନି ଇଲିଗାଲ ଇଏ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁହ୍ଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା ବିକାଶ କମିଟିର ଦ୍ୱିଦିବସୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ନିତ୍ୟାନନ୍ଦ ବେହେରା, ସାମ୍ବାଦିକ ବଂଶୀଧର ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ଜେନା, ବିଚିତ୍ର ବାରିକ, ଦିବାକର ଜେନା, ଶଶିକାନ୍ତ ସାହୁ, ୱାର୍ଡ ମେମ୍ବର ବାସନ୍ତୀ ଲତା ମାଝୀ, ପରିଚାଳନା କମିଟି ସଭ୍ୟ ସଞ୍ଜିତ ବଳ ପ୍ରମୁଖ ଯୋଗ ଦେଇ ବିଦ୍ୟାଳୟ ପରିଚାଳନାର ବିକାଶ କ୍ଷେତ୍ରରେ ମତାମତ ପ୍ରଦାନ କରିଥିଲେ। ମନ୍ମୟୀ ବିଶ୍ୱାଳ, ଗୀତାଞ୍ଜଳି ସାହୁ, ବିଶ୍ୱରଞ୍ଜନ ପଣ୍ଡା, ରୋଜାଲିନ ବଳ, ଗିରିଜାନନ୍ଦନ ଦାସ, ଚିନ୍ତାମଣି ସାହୁ, ଗଦାଧର ଜେନା ପ୍ରମୁଖ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଯୋଗ ଦେଇ ଏହାର ସୁପରିଚାଳନା କରିଥିଲେ। 5T ରୂପାନ୍ତରିତ ବିଦ୍ୟାଳୟର ଶିଳାନ୍ୟାସ ତିହିଡ଼ି ବ୍ଲକ ପିରହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ଏହାର ଶିଳାନ୍ୟାସ କରିଛନ୍ତି। ଅନ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବିଡିଓ ବସନ୍ତ କୁମାର ସାହାଣୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି ଯୋଗ ଦେଇଥିଲେ। ଓଡ଼ିଶା ସୋସାଇଟି ଅଫ୍ ଆମେରିକାସ୍ ଓ ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକ ଆନୁକୂଲ୍ୟରେ ଆଜି ଚରମ୍ପାସ୍ଥିତ ଅଗ୍ରସେନ ଭବନ ପରିସରରେ କୋଭିଡ ପରିପ୍ରେକ୍ଷୀରେ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସିନେ ତାରକା କୁନା ତ୍ରିପାଠୀ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅତିଥି ଭାବେ ଯୋଗ ଦେଇ ବିତରଣ କରିଥିଲେ।
ଏ ଗୋଟେ ନିହାତି ମହର୍ଗ କଥା। ରୋଟେରିଆନ୍ ମାନେ ଆମେମାନେ ଯେଉଁମାନେ ସବୁବେଳେ ଲୋକଙ୍କ ସେବାରେ ଥାଉ, ନୂଆ କଥା ନୁହେଁ। କିନ୍ତୁ ନୂଆ କଥାଟା ହେଉଛି ଯେ ଆଜି ରୋଟାରୀ ମିଡଟାଉନ୍ ଭଦ୍ରକ ସାଙ୍ଗରେ ହାତ ବଢ଼େଇଛନ୍ତି, ଯୋଡ଼ି ହେଇଛନ୍ତି ଓଡ଼ିଆ ସୋସାଇଟି ଅଫ୍ ଆମେରିକାସ୍।
ଆଜି ରୋଟାରୀ କ୍ଲବ ଅଫ୍ ମିଡଟାଉନ୍ ଭଦ୍ରକ ଏବଂ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ମୁଁ ସର୍ବପ୍ରଥମେ ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକକୁ ଧନ୍ୟବାଦ ଏବଂ ଆମେରିକାରେ ଥିବା ଓଡ଼ିଆମାନଙ୍କୁ ମୋର ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ମିଶିକି ଯେଉଁ ଏକ ମହତ କାର୍ଯ୍ୟକ୍ରମ କରିଛନ୍ତି, ଏହା ଏକ ମାନସିକ ଚିନ୍ତାଧାରା। ବହୁ ଲୋକ ଖାଦ୍ୟରେ ଅଭାବର ଥିବା ସମୟରେ, କରୋନା ସମୟରେ ତାଙ୍କୁ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ତା ନିଶ୍ଚିତ ଧନ୍ୟବାଦ ପାତ୍ର।
ରୋଟାରୀ ସଭାପତି ପବିତ୍ର ମୋହନ ଖିଲାର, ଶିଶିର ମିଶ୍ର, ଅତୀଶ ବେହେରା ପ୍ରମୁଖ ଯୋଗ ଦେଇ ଏହି ବଣ୍ଟନରେ ସହାୟତା କରିଥିଲେ।